ଟେକ୍ ଅଫ୍ କରୁ କରୁ ଉଡ଼ିଗଲା ପ୍ରାଣବାୟୁ। ମୃତ ଯାତ୍ରୀଙ୍କୁ ଧରି 13 ଘଣ୍ଟା ଉଡ଼ିଲା ବିମାନ। ବ୍ରିଟିଶ ଏୟାରୱେଜ୍ ଟେକ୍ ଅଫ୍ କରୁ କରୁ ବିମାନରେ ଥିବା ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଯାତ୍ରୀଙ୍କ ବୟସ 60 ବର୍ଷ। ବିମାନଟି ହଙ୍କକଙ୍ଗରୁ ଲଣ୍ଡନ ଯାଉଥିବା ବେଳେ ହଠାତ୍ ମଝି ଆକାଶରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସେତେବେଳେ ବିମାନଟି 35,000 ଫୁଟ ଉଚ୍ଚରେ ଥିଲା। 14 ଘଣ୍ଟାର ଜର୍ଣ୍ଣିରୁ ବିମାନଟି 1 ଘଣ୍ଟା ଟ୍ରାଭେଲ୍ କରିସାରିଥିଲା। ଫଳରେ ପାଇଲଟ ଜଣକ ଏହା ନିଷ୍ପତ୍ତି ନେଲେ ଯେ ବିମାନଟିକୁ ନ ଫେରାଇ ଗନ୍ତବ୍ୟସ୍ଥଳକୁ ନେଇଯିବେ। ବ୍ରିଟିଶ ଏୟାରୱେଜ୍ର ଫ୍ଲାଇଟ୍ BA 32 Hong Kong ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଗତ 15 ତାରିଖରେ ଲଣ୍ଡନ ହିଥ୍ରୋ ଅଭିମୁଖେ ଉଡ଼ାଣ ଭରିଥିଲା। ମାତ୍ର ଘଣ୍ଟାଟିଏ ଯାତ୍ରା କରିବା ପରେ ମହିଳା ଯାତ୍ରୀ ଜଣକ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ମଧ୍ୟ ଦିଆଯାଇଥିଲା। ହେଲେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଉପସ୍ଥିତ ଅନ୍ୟ ଯାତ୍ରୀ କିଛି ସମୟ ପାଇଁ ପ୍ୟାନିକ୍ ହୋଇଯାଇଥିଲେ। ବିମାନ ମଧ୍ୟରେ ଏପରି ଆକସ୍ମିକ ମୃତ୍ୟୁ ଅନେକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ଯେହେତୁ ବିମାନଟି 1 ଘଣ୍ଟା ଟ୍ରାଭେଲ୍ କରିସାରିଥିଲା, ସେଥିପାଇଁ ଗନ୍ତବ୍ୟସ୍ଥଳ ଅଭିମୁଖେ ଯିବାକୁ ପାଇଲଟ ନିଷ୍ପତ୍ତି ନେଇଥିଲେ। ବିମାନରେ ମୋଟ 331 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଅନ୍ୟ ଯାତ୍ରୀମାନେ ଯେପରି ପ୍ୟାନିକ୍ ନ ହେବେ, ସେଥିପାଇଁ ମହିଳାଙ୍କ ମୃତଦେହକୁ ବିମାନର ପଛ ଭାଗରେ ଥିବା ଗ୍ୟାଲେରୀକୁ ସିଫ୍ଟ କରାଯାଇଥିଲା। ହେଲେ ଗ୍ୟାଲେରୀ ଚଟାଣ ଗରମ ଥିବାରୁ ବଡ଼ିର ଦୁର୍ଗନ୍ଧ ଆସିବାର ସମ୍ଭାବନା ମଧ୍ୟ ରହିଥିଲା। ହେଲେ ନିରାପତ୍ତା ଯାତ୍ରା ପାଇଁ ସମସ୍ତ ଦିଗକୁ ଦୃଷ୍ଟିରେ ରଖାଯାଇଥିଲା। ହେଲେ ଶବ ସହ 13 ଘଣ୍ଟା ବିମାନଟି ଯାତ୍ରା କରିଥିବାରୁ ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା। Bureau report, Argus digital.